ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ସ୍ମଲ୍ ଡେଲି ୟୁଜ୍ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ମୁଁ ଆପଣମାନଙ୍କୁ ଓଡ଼ିଆ ସେଣ୍ଟେନ୍ସ ଥରେ କହିବି, ତାର ଇଂରାଜୀ ସେଣ୍ଟେନ୍ସ ଦୁଇଥର କହିବି। ଆପଣମାନେ ମଧ୍ୟ ମୋ ସହିତ କୁହନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ଖରାପ ଭାବ ନାହିଁ। ଯଦି ଆପଣ କାହାକୁ କହୁଛନ୍ତି ଏଇ ଓଡ଼ିଆ ବାକ୍ୟ, ଏହାକୁ ଆପଣ ଇଂରାଜୀରେ କହିବେ "Don't mind." Don't mind ମାନେ ଖରାପ ଭାବ ନାହିଁ। ନେକ୍ସଟ is ମୁହଁ ଫୁଲାଅ ନାହିଁ। ଝିଅ ପିଲାମାନଙ୍କର ପ୍ରାୟତଃ ଏଇ ଲକ୍ଷଣ ଥାଏ, କିଛି କିଛି କଥାରେ ସେମାନେ ମୁହଁ ଫୁଲେଇ ଦିଅନ୍ତି। ଆଉ ଯଦି ଆପଣ ଏଇ ସେଣ୍ଟେନ୍ସ ଅନ୍ୟ କାହାକୁ କହିବାକୁ ଚାହୁଁଛନ୍ତି, କୌଣସି ଝିଅକୁ କହିବାକୁ ଚାହୁଁଛନ୍ତି କିମ୍ବା କାହାକୁ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଂଲିଶରେ କହିବେ "Don't make face." Don't make face, ମୁହଁ ଫୁଲାଅ ନାହିଁ। ନେକ୍ସଟ is ମୋ ପାଇଁ ଅପେକ୍ଷା କର। ଆମେ ୟାକୁ ଇଂଲିଶରେ କହିବା "Wait for me." Wait for me. ଯଦି ଆପଣ ମୋ ପାଇଁ ନ କହିକି ଆପଣ କହୁଛନ୍ତି ତାଙ୍କ ପାଇଁ ଅପେକ୍ଷା କର, ତାହେଲେ ସେଣ୍ଟେନ୍ସ ହେବ "Wait for him." Wait for him. ଯଦି ଆପଣ ଗୋଟେ ଝିଅଟେ କଥା କହୁଛନ୍ତି, ତାଙ୍କ ପାଇଁ ଅପେକ୍ଷା କର, ତାହେଲେ କହିବେ "Wait for her." ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ, ଆପଣଙ୍କ ଦିନ ଶୁଭ ହେଉ। ଆପଣ କାହାକୁ ୱିଶ୍ କରୁଛନ୍ତି ଯେ ଆପଣଙ୍କ ଦିନ ଶୁଭ ହେଉ, ତାହେଲେ ଆପଣ ଇଂଲିଶରେ କହିବେ "Have a nice day." Have a nice day. Nice ବଦଳରେ ଆପଣ ଗୁଡ୍ ମଧ୍ୟ ୟୁଜ୍ କରିପାରିବେ। Have a good day ମଧ୍ୟ କହିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି କ'ଣ କହୁଛ? କ'ଣ କହୁଛ? ଏହାକୁ ଆମେ ଇଂଲିଶରେ କହିବା "What are you saying?" What are you saying? ତୁମେ କ'ଣ କହୁଛ? What are you saying? Next is ମୋତେ ଏହା ଦରକାର। ମୋତେ ଏହା ଦରକାର। କିଛି ବି ଜିନିଷ ଆପଣ କହୁଛନ୍ତି ମୋତେ ଏହା ଦରକାର, ତ ଆପଣ କହିବେ "I need it." I need it କିମ୍ବା "I want it" ମଧ୍ୟ ଆପଣ କହିପାରିବେ। ନେକ୍ସଟ is ଯଦି ଆପଣ କହୁଛନ୍ତି ମୋତେ ଏହା ଦରକାର ନାହିଁ, ତାହେଲେ ଆପଣ ନେଗେଟିଭ ସେଣ୍ଟେନ୍ସ କେମିତି କହିବେ? ଆପଣ କହିବେ "I don't need it." I don't need it. I don't ମାନେ I do not need it. ଜାଣିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ମୁଁ ଗଲି। ମୁଁ ଗଲି, ଆପଣ ସିମ୍ପଲି କହିବେ "I went." I went, ମୁଁ ଗଲି। ସେମିତି ଆପଣ କହିପାରିବେ ମୁଁ ଖାଇଲି, I ate. ମୁଁ ପିଇଲି, I drank. ମୁଁ ନାଚିଲି, I danced. ଏମିତି ଆପଣମାନେ ସେଣ୍ଟେନ୍ସ କହିବେ। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ମୁଁ ସେଠାକୁ ଯାଇଥିଲି। ମୁଁ ସେଠାକୁ ଯାଇଥିଲି। ଆମେ ସେଣ୍ଟେନ୍ସ କହିବା ଇଂଲିଶରେ "I had gone there." I had gone there, ମୁଁ ସେଠାକୁ ଯାଇଥିଲି। ନେକ୍ସଟ is ମୁଁ ଏଠି ଅଛି। ମୁଁ ଏଠି ଅଛି, ଆମେ ଏହାକୁ ଇଂଲିଶରେ କହିବା "I am here." I am here, ମୁଁ ଏଠାରେ ଅଛି। ଯଦି ଆପଣ କହୁଛନ୍ତି କି ତୁମେ ଏଠାରେ ଅଛ, ତାହେଲେ ସେଣ୍ଟେନ୍ସ ହେବ "You are here." ସେ ଏଠାରେ ଅଛି, "He is here." Okay, next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ଏହା ତୁମର ଅଟେ କି? ଏହା ତୁମର ଅଟେ କି? ତ ଆମେ ସିମ୍ପଲି ଇଂଲିଶରେ କ୍ୱେଶ୍ଚିନ୍ ପଚାରିବା "Is it yours?" Is it yours? ଏହା ତୁମର ଅଟେ କି? ନେକ୍ସଟ is ଖୋଜ। କିଛି ବି ଜିନିଷ ଆପଣ ଖୋଜିବା ପାଇଁ କହୁଛନ୍ତି, ହଜିଯାଇଛି, ତ ଆପଣ ସିମ୍ପଲି କହିପାରିବେ "Find out." Find out, ଖୋଜ। ନହେଲେ ଆପଣ ସର୍ଚ୍ଚ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ମୁଁ ରାସ୍ତାରେ ଅଛି। ବେଳେବେଳେ ଆପଣ ରାସ୍ତାରେ ଥାଆନ୍ତି, ଘରେ ଯଦି କେହି ଫୋନ୍ କରନ୍ତି ତ ଆପଣ କ'ଣ କୁହନ୍ତି ଯେ ମୁଁ ରାସ୍ତାରେ ଅଛି। ତ ଆପଣ ଏହାକୁ ଇଂଲିଶରେ କହିବେ "I am on the way." I am on the way, ମୁଁ ରାସ୍ତାରେ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ତୁମେ ବହୁତ ଅଳସୁଆ ଅଟ। ତୁମେ ବହୁତ ଅଳସୁଆ ଅଟ। ଆମେ ସେଣ୍ଟେନ୍ସ କହିବା ଇଂଲିଶରେ "You are so lazy." You are so lazy. Next is ମୁଁ ତାକୁ କହିଲି। ମୁଁ ତାକୁ କହିଲି ଇଂଲିଶରେ ହବ "I said to him." I said to him. ଯଦି ଆପଣ ଗୋଟେ ଝିଅଟେ କଥା କହୁଛନ୍ତି, ତାହେଲେ ଆପଣ କହିପାରିବେ ହିମ୍ ବଦଳରେ ହର୍, ମାନେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ "I said to her." Okay, next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ସେ ମତେ କହିଲେ। ସେ ମତେ କହିଲେ, ଆମେ କହିବା "He said to me."
ମୁଁ ତାଙ୍କୁ କହିଲି, I said to him, but ସେ ମୋତେ କହିଲେ, ଆମେ କହିବା he said to me. Okay, next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି କିଛି ଗଡ଼ବଡ଼ ଅଛି। ବେଳେବେଳେ ଆମେ କହିଥାଉ ନା, ଆଙ୍କ ଭିତରେ କିଛି ଗଡ଼ବଡ଼ ଅଛି କିମ୍ବା ଏଠି ମୋତେ କିଛି ଗଡ଼ବଡ଼ ଲାଗୁଛି। ତ କିଛି ଗଡ଼ବଡ଼ ଅଛି ଯେତେବେଳେ ଆମେ କହିଥାଉ, ଏହାକୁ ଆମେ ଇଂଲିଶରେ କହିଥାଉ something is fishy. Something is fishy. Next sentence ହେଉଛି ସବୁ ଠିକ୍ ଅଛି। ସବୁ ଠିକ୍ ଅଛି, ଆପଣ କହିବେ everything is fine. Everything is fine. Everything is okay ମଧ୍ୟ ଆପଣ କହିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଉଛି ଏହାକୁ କର ନାହିଁ। ଏହାକୁ କର ନାହିଁ, ଆମେ ଏହାକୁ ଇଂଲିଶରେ କହିବା don't do it. Don't do it. Next ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଉଛି ମୁଁ ବୁଝିଗଲି। ଯେତେବେଳେ ଆପଣ କୌଣସି ଜିନିଷ ବୁଝିଯାଆନ୍ତି, ଆପଣ କୁହନ୍ତି ମୁଁ ବୁଝିଗଲି। ତ ଆପଣ ଏହାକୁ ସିମ୍ପଲି ଇଂଲିଶରେ କହିପାରିବେ I understood. I understood. କିମ୍ବା ଆପଣ ଚାହିଁଲେ ଏଇ ଫ୍ରେଜ୍ ମଧ୍ୟ ୟୁଜ୍ କରିପାରିବେ। ଆପଣ କହିପାରିବେ I got it. I got it. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ଆମେ ପ୍ରସ୍ତୁତ ଅଛୁ। ଆମେ ପ୍ରସ୍ତୁତ ଅଛୁ, ଆମେ ଏହାକୁ ଇଂଲିଶରେ କହିବା we are ready. We are ready. ଆମେ ପ୍ରସ୍ତୁତ ଅଛୁ। ନେକ୍ସଟ is ସେ ଦୟାଳୁ ଅଟେ। ସେ ଦୟାଳୁ ଅଟେ, ଏହାକୁ ଆମେ ଇଂଲିଶରେ କହିବା he is kind. He is kind. ସେ ଦୟାଳୁ ଅଟେ। ନେକ୍ସଟ is ନିଜ ପରିଚୟ ଦିଅ। ନିଜ ପରିଚୟ ଦିଅ, ଆପଣ ଏହାକୁ ସିମ୍ପଲି ଇଂଲିଶରେ କହିଦେବେ introduce yourself. Introduce yourself. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ମୁଁ ଖରାପ ନୁହେଁ। ମୁଁ ଖରାପ ନୁହେଁ, ଆପଣ ଏହାକୁ ଇଂଲିଶରେ କହିବେ I am not bad. I am not bad. ମୁଁ ଭଲ ଅଟେ, I'm good. ମୁଁ ଖରାପ ନୁହେଁ, I'm not bad. Okay, next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ନିଜ ହାତ ଧୋଇ ନିଅ। ପ୍ରାୟତଃ ଆମେ ଏଇ ସେଣ୍ଟେନ୍ସ ଆମର ପିଲାମାନଙ୍କୁ କହିଥାଉ। ଘରେ ଥିବା ଛୋଟ ପିଲାମାନଙ୍କୁ, ହାତ ଧୁଅନ୍ତିନି, ଖାଇଦିଅନ୍ତି। ତ ଆମେ କହିଥାଉ ଖାଇବା ପୂର୍ବରୁ ହାତ ଧୋଇ ନିଅ, ହଁ ନା? ହାତ ଧୋଇ ନିଅ, ଆମେ କହିବା wash your hands. ଯଦି ଆପଣ କହୁଛନ୍ତି ଖାଇବା ପୂର୍ବରୁ ହାତ ଧୋଇ ନିଅ, ତାହେଲେ ଆପଣ କହିବେ wash your hands before eat. Okay, before eat. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ନିଜ ହୃଦୟ କଥା ଶୁଣ। ନିଜ ହୃଦୟ କଥା ଶୁଣ, ଆମେ ଏହାକୁ ଇଂଲିଶରେ କହିବା follow your heart. Follow your heart. ନିଜ ହୃଦୟ କଥା ଶୁଣ। ନେକ୍ସଟ is ଜଳଖିଆ କରିନିଅ। ଜଳଖିଆ କରିନିଅ, ତ ଆପଣ ସେଣ୍ଟେନ୍ସ କହିପାରିବେ have a snack. Have a snack. କିମ୍ବା ଆପଣ କହିପାରିବେ have a breakfast. କିମ୍ବା ଆପଣ ଚାହିଁଲେ have ବଦଳରେ ଟେକ୍ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ ପିଲାମାନେ, କିଛି ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେବନି। ଆପଣ କହିପାରିବେ take a snack, କିମ୍ବା ଆପଣ କହିପାରିବେ ଇଟ୍ ୱାର୍ଡକୁ ୟୁଜ୍ କରିକି eat your breakfast, eat your snack, ଏମିତି ଆପଣ କହିପାରିବେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ମୋ କଥା ପୁରା ଶୁଣ। ମୋ କଥା ପୁରା ଶୁଣ, ତ ଆମେ ଇଂଲିଶରେ କହିବା hear me out. Hear me out. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ଫୋନ୍ ଉଠାଅ। ଫୋନ୍ ଉଠାଅ, ଆମେ ସିମ୍ପଲି କହିଦେବା answer the phone. Answer the phone. କିମ୍ବା ଆପଣ କହିପାରିବେ pick up the phone. Pick up the phone. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି କିଛି ବି ହୋଇପାରେ। କିଛି ବି ହୋଇପାରେ, ଆମେ ଏହାକୁ ଇଂଲିଶରେ କହିବା anything could be happen. Anything could be happen. କିଛି ବି ହୋଇପାରେ। ନେକ୍ସଟ ସେଣ୍ଟେନ୍ସ ହେଉଛି କିଛି ବି ଚାଲିବ। କିଛି ବି ଚାଲିବ, ଆମେ ଏହାକୁ ଇଂଲିଶରେ କହିବା anything will do. Anything will do. କିଛି ବି ଚାଲିବ। ନେକ୍ସଟ ଆଉ ଆମର ଲାଷ୍ଟ ସେଣ୍ଟେନ୍ସ ହେଉଛି ତାକୁ ଏଠାକୁ ନେଇ ଆସ। ଯଦି ପିଲାମାନେ ଆପଣମାନେ କହୁଛନ୍ତି କିଛି ଜିନିଷକୁ ଏଠାକୁ ନେଇ ଆସ, ତ ଆପଣ କହିପାରିବେ bring that here. Bring that here. ଏଠି ଚାହିଁଲେ ଆପଣ that ବଦଳରେ ସେଇ ଜିନିଷର ନାଁ ମଧ୍ୟ ନେଇପାରିବେ। ସପୋଜ ଆପଣ କହୁଛନ୍ତି ପେପରକୁ ଏଠାକୁ ନେଇ ଆସ, ତ ଆପଣ କହିବେ bring paper here. Bring paper here. ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ସ୍ମଲ୍ ସେଣ୍ଟେନ୍ସ ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ସ୍ପୋକନ୍ ଇଂଲିଶକୁ ପ୍ରାକ୍ଟିସ୍ କରିପାରିବେ। ସୋ ଆଜିର ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।